ନମସ୍କାର। ଭାରତ ସରକାରଙ୍କର ବିଜ୍ଞାନ ପ୍ରସାର ଏବଂ ଆକାଶବାଣୀର ମିଳିତ ସହଯୋଗରେ ପ୍ରସ୍ତୁତ ବିଜ୍ଞାନ ଧାରାବାହିକ ଆଗାମୀ ମୁହୂର୍ତ୍ତର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଶୁଣିଥିଲେ ଭବିଷ୍ୟତ ଆଡ଼କୁ ଆଉ ଗୋଟିଏ ପାଦ। ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ଭବିଷ୍ୟତର ସୁନେଲି କିରଣକୁ ଆହୁରି କେମିତି ଆଲୋକମୟ କରିପାରୁଛି। ଏହି କୃତ୍ରିମ ବୁଦ୍ଧିମତ୍ତା କ'ଣ ଏବଂ ତାହା ସବୁ କ୍ଷେତ୍ରରେ ଯେମିତି ତାର କାୟା ବିସ୍ତାର କରିପାରିଛି, ଭାବିଲେ ଥରେ ଥରେ ଆଶ୍ଚର୍ଯ୍ୟ ବି ଲାଗେ। ଶ୍ରୋତାବନ୍ଧୁ, ମଣିଷର ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ଆବଶ୍ୟକ। ଏସବୁର ଅନ୍ୱେଷଣରେ ସମୟର ତାଳ ଦେଇ ସେ ଧାବମାନ। ହାତ ପାହାନ୍ତାରେ ଅନେକ କିଛି ମିଳିଯାଏ, ଆଉ କିଛି ଅଧୁରା। ସେଇ ଖାଲିପଣକୁ ଭରିବା ପାଇଁ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତାକୁ ସେ କାମରେ ଲଗେଇ ଚାଲିଛି, ମାନେ ଶିଳ୍ପ ଉପରେ ଶିଳ୍ପ ଗଢ଼ି ଚାଲିଛି। ସବୁଠୁ ମଜା କଥା କ'ଣ ଜାଣନ୍ତି? ଏଇ ଇଣ୍ଟରନେଟ୍ ଯୁଗରେ କମ୍ପ୍ୟୁଟିଂ ଉପକରଣ, ମେକାନିକାଲ ଏବଂ ଡିଜିଟାଲ ମେସିନ୍ ବସ୍ତୁଗୁଡ଼ିକ ପଶୁ କିମ୍ବା ମାନବ ସମୂହକୁ UID ଦ୍ୱାରା ଯୋଡ଼ି ଦେଇପାରୁଛି। ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନ କିମ୍ବା କମ୍ପାନୀମାନଙ୍କରେ ନିଯୁକ୍ତି ପାଇବା ପାଇଁ ଏଆଇର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଦେଶକୁ ବାହ୍ୟ ଶତ୍ରୁଠାରୁ ଦୂରେଇ ରଖିବାକୁ ଏଆଇ ସିଷ୍ଟମ ଖୁବ୍ ସତର୍କ। ବିଦ୍ୟୁତ କ୍ଷେତ୍ରରେ ମଧ୍ୟ ଏଆଇ ଜାଗ୍ରତ। ତେବେ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ଆଜି ମଣିଷର କେବଳ ଅସ୍ଥିମଜ୍ଜାଗତ ନୁହଁ, ତାହା ଶିଳ୍ପ ପାଇଁ ବିପ୍ଳବ। ଆଗାମୀ ମୁହୂର୍ତ୍ତର ଆଜିର ଷଷ୍ଠ ଅଧ୍ୟାୟ ଏଆଇ ଦ୍ୱାରା ଶିଳ୍ପ ବିପ୍ଳବ। ପରିକଳ୍ପନା ଡକ୍ଟର ବି କେ ତ୍ୟାଗୀ, ରଚନା ଡକ୍ଟର ଅନୁରାଗ ଶର୍ମା, ଓଡ଼ିଆ ଅନୁବାଦ ଭୁବନେଶ୍ୱରର ଯୁବ ଏବଂ ଉନ୍ନୟନ ଅନୁଷ୍ଠାନ, ପ୍ରଯୋଜନା ରଣଦୀପ କୁମାର ପ୍ରଧାନ। କଳାକାରମାନେ ହେଲେ ନାରାୟଣ ମହାନ୍ତି, ମାତୃପ୍ରସାଦ ଦାସ, ଦୀପ୍ତିରଞ୍ଜନ ମହାନ୍ତି ଏବଂ Krishna Mohanty.
Hi, I am Major Srikanth. And you?
Hi, I am Major Sophia.
Well, ଇଏ ହେଉଛନ୍ତି ସୁବେଦାର ମେଜର ରାଘବଜୀ।
ଜୟ ହିନ୍ଦ। ଆପଣ ବି କ'ଣ ଶ୍ରୀନଗର ଯାଉଛନ୍ତି?
No, Ladakh.
ଆପଣ ଏଆଇ ବିଶେଷଜ୍ଞ ନା? ଲାଦାଖରେ ଆପଣଙ୍କର ବହୁତ ଦରକାର ଅଛି। ମୁଁ ମଧ୍ୟ ଆଇଓଟି ଉପରେ ରିସର୍ଚ୍ଚ କରୁଛି।
Very good. IoT is very good. ଏଇଟା ବି ତ ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସବୁବେଳେ ସେଠି ହ୍ୟାକିଂ ହେବାର ଭୟ ଥାଏ। ଏନିୱେ।
ଶ୍ରୀକାନ୍ତ, ମୁଁ ଏଇଠି ବସିଛି, ଅଥଚ ଆପଣମାନେ ମୋତେ ଛାଡ଼ି ଏଆଇ ବିଷୟରେ ଆଲୋଚନା ଆରମ୍ଭ କରିଦେଲେଣି।
ଆରେ ନା ନା ରାଘବଜୀ, ଆପଣଙ୍କୁ ଛାଡ଼ି ଏଇ ଆଲୋଚନା ସମ୍ଭବ କେମିତି ହେବ କହିଲେ?
ଆଉ ଏଇ ନୂଆ କଥାଟା IIIO IOTT, ଏଇଟା ପୁଣି କ'ଣ?
ନାଇଁ, ଆକ୍ଚୁଆଲି କଥା କ'ଣ କି, ରାଘବଜୀ ଆଉ ମୋ ଭିତରେ ଏକ ଅଘୋଷିତ ଏଗ୍ରିମେଣ୍ଟ ଅଛି। ମାନେ ଏଆଇ ସମ୍ପର୍କିତ ସମସ୍ତ ଆଲୋଚନାରେ ସେ ଅଂଶଗ୍ରହଣ କରିବେ ଏବଂ ତାକୁ ଯାଇ ତାଙ୍କ ପିଲାମାନଙ୍କୁ ବଖାଣିବେ।
ୱେଲ୍, ସୁବେଦାର ବାବୁ ମଧ୍ୟ ଏଆଇ ସମ୍ପର୍କରେ ବହୁତ ଆଗ୍ରହୀ। That's really good. କିନ୍ତୁ ଆମେ ଏବେ IoT ଉପରେ କଥା ହେଉଥିଲେ।
AI ତ ମୁଁ କିଛି କିଛି ଜାଣେ, କିନ୍ତୁ ଏଇ ନୂଆ ଶବ୍ଦଟା IoT, ଏଇଟା ପୁଣି?
Internet of things.
Internet of things, ତାହା ପୁଣି କ'ଣ? କମ୍ପ୍ୟୁଟିଂ ଉପକରଣ, ମେକାନିକାଲ ଏବଂ ଡିଜିଟାଲ ମେସିନ୍ ବସ୍ତୁଗୁଡ଼ିକ ପଶୁ କିମ୍ବା ମାନବ ସମୂହ ଏକ ୟୁନିକ୍ ଆଇଡେଣ୍ଟିଫାୟର୍ସ ଅର୍ଥାତ୍ UID ଦ୍ୱାରା ପରସ୍ପର ଲିଙ୍କଡ ଅର୍ଥାତ୍ ଯୋଡ଼ି ହେଇ ରହିଥାନ୍ତି। ତାମାନେ କମ୍ପ୍ୟୁଟର ଦ୍ୱାରା ମେସିନ୍, ପଶୁ, ମାନବ ସମସ୍ତେ ଯୋଡ଼ି ହେଇ ରହିଥାନ୍ତି। ଏ କେମିତି ସମ୍ଭବ? ଆଉ ତା ଦ୍ୱାରା ଲାଭ କ'ଣ ହୁଏ?
ତା ଦ୍ୱାରା ଲାଭ ଏଇଆ ଯେ ତା ଦ୍ୱାରା ଡାଟା ଟ୍ରାନ୍ସଫର କରିବା ପାଇଁ ମାନବ ମାନବ କିମ୍ବା ମାନବ କମ୍ପ୍ୟୁଟର ମଧ୍ୟରେ ଇଣ୍ଟରାକ୍ସନର ଆବଶ୍ୟକତା ନଥାଏ। ଯେମିତି ଯେକୌଣସି ଡାଟା ଫିଡ୍ କରିବା ପାଇଁ ଟାଇପ୍ କରିବା ଦରକାର ପଡ଼େ ନାହିଁ। ଏହା ଅଟୋମେଟିକାଲି ଷ୍ଟୋର ହେଇ ରହିଯାଏ। ଆପଣ କୁଆଡ଼େ ଗଲେ, କ'ଣ କଲେ, ଏଇସବୁ।
ଏକ୍ସଲେଣ୍ଟ, ଠିକ୍ ତ କହିଛନ୍ତି। ଦେଖନ୍ତୁ, ଯେମିତି କୌଣସି ବ୍ୟକ୍ତିର ହାର୍ଟରେ ମନିଟର ଲାଗିଥାଏ, ଗୋଶାଳାରେ ଗାଈମାନଙ୍କଠାରେ ବାୟୋଚିପ୍ ଲାଗିଥାଏ କିମ୍ବା କାର୍ ଗୁଡ଼ିକରେ ସେନ୍ସର ଲାଗିଥାଏ। ଏଗୁଡ଼ିକ ବିନା ପରିଚାଳନାରେ ଅଟୋମେଟିକ୍ ଜଣେଇଥାନ୍ତି।
ଏବେ ତ ବାୟୋଚିପ୍ କର୍ମଚାରୀମାନଙ୍କଠାରେ ମଧ୍ୟ ଲାଗିଲାଣି। ତା ଦ୍ୱାରା ଜଣାପଡ଼ିଯାଉଛି ସେ କେବେ ଅଫିସ ଆସୁଛି, କେତେବେଳେ ଯାଉଛି। ସବୁଠୁ ବଡ଼ କଥା ହେଲା, ତା ରିଷ୍ଟରେ ଲାଗିଥିବା ଚିପ୍ ଦ୍ୱାରା କୌଣସି କୋଠରୀ ଦ୍ୱାର ଖୋଲିଯାଇପାରିବ। ସେଥିରୁ ଜଣାପଡ଼ିଯିବ କେତେବେଳେ ସେହି ବ୍ୟକ୍ତି କୋଉଠି ଥିଲେ।
ଓହୋ, I C. ତା ଅର୍ଥ ମଣିଷମାନଙ୍କଠାରେ କମ୍ପ୍ୟୁଟର ଚିପ୍ ଲଗାଯାଇ ତାକୁ ନିରୀକ୍ଷଣ କରାଯାଉଛି, ତାର କାର୍ଯ୍ୟକୁ ଫଲୋ କରାଯାଉଛି। ତା ଛଡ଼ା ଆଉ କ'ଣ ହେଇପାରେ?
ରାଘବ ବାବୁ, ଏଇ ପ୍ରଣାଳୀ ଦ୍ୱାରା କୌଣସି ଅଫିସ ବା ଉଦ୍ୟୋଗର କାର୍ଯ୍ୟଦକ୍ଷତା ବଢ଼ିଯାଇଥାଏ। ଗ୍ରାହକମାନଙ୍କୁ ସେବା ଯୋଗାଇବାରେ, ଯେକୌଣସି ଡିସିସନ୍ ନେବାରେ ଦକ୍ଷତା ବୃଦ୍ଧିରେ, କମ୍ ସମୟରେ କମ୍ ପରିଶ୍ରମରେ ବେଶୀ କାମ କରିପାରିବାରେ ଏହା ସହାୟକ ହେଇପାରୁଛି।
ହେଲା ଯେ, ଏସବୁ କାର୍ଯ୍ୟଗୁଡ଼ିକରେ AIର କ'ଣ ଭୂମିକା ରହିଛି?
ହଁ, ରହିଛି। ଏବେ ତ ଏସବୁକୁ ଗୋଟାଏ ସିଷ୍ଟମରେ ଯୋଡ଼ି ଦିଆଯାଉଛି। ଏବେ ମାନବର କିଛି କଥା ମେସିନ୍ ମଧ୍ୟ ଶିଖିଲାଣି। ଆଉ ମେସିନ୍, କମ୍ପ୍ୟୁଟର, ରୋବଟ ଏମାନେ ତ କେବେ ପକ୍ଷପାତ କରନ୍ତି ନାହିଁ। ଏମିତିରେ ଚାକିରି ଦେବା କାମଟା ତ AI ଦ୍ୱାରା ବି ହେବାକୁ ଲାଗିଲାଣି।
ଆରେ, ମୁଁ ତ ଭାବୁଥିଲି ଇଏ ଚାକିରି ନେଇଯିବ ବୋଲି।
ଦେଖନ୍ତୁ ନା, କେତେକ କମ୍ପାନୀରେ HR ଅର୍ଥାତ୍ ମାନବ ସଂସାଧନମାନଙ୍କୁ ନିଯୁକ୍ତି ଦିଆଯାଏ। ଯଦି କୌଣସି ସିନିୟର ଅଫିସର ଏ କ୍ଷେତ୍ରରେ ଦୁର୍ନୀତି କରି ନିଜର ବନ୍ଧୁବାନ୍ଧବଙ୍କୁ ରଖିଦିଏ, ଯାହାର ଯୋଗ୍ୟତା ନଥାଏ, ତେବେ କମ୍ପାନୀର କ୍ଷତି ହୁଏ। ଏ କ୍ଷେତ୍ରରେ AIର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ଏଇଟା ତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ସୋଫିଆଜି। ଆମ ଦେଶ ତ ଏଇ ଭାଇ ଭତିଜା ବାଦରେ ଭରପୁର। Very bad actually.
ମଣିଷ ସିନା ଠକେଇ ଦେଇପାରିବ, କିନ୍ତୁ ମେସିନ୍ କିମ୍ବା କମ୍ପ୍ୟୁଟର ତ କରିପାରିବନି। ଯିଏ ପ୍ରକୃତରେ ସେ ହିଁ ଅଫିସ କିମ୍ବା କମ୍ପାନୀ ପାଇଁ ଫିଟ୍, ସେଇ ଜବ୍ ପାଇପାରିବ। Isn't it so good?
Yes, ବିଶେଷଜ୍ଞମାନେ ତ ଏହାକୁ ଆର୍ଥ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ କହିବା ଆରମ୍ଭ କଲେଣି।
ବାସ୍ତବରେ କ'ଣ ଏମିତି ରୋବୋଟମାନେ ମଣିଷର ସ୍ଥାନ ନେବାକୁ ତୟାର ହେଇଗଲେଣି?
ୟେସ୍, why not? କାହିଁକି ହେଇପାରିବନି? ଏବେ ତ ଅନେକ ଦେଶରେ ଟ୍ରାଫିକ୍ କଣ୍ଟ୍ରୋଲ, ହୋଟେଲ ୱେଟରମାନଙ୍କର କାମ ମଧ୍ୟ ରୋବଟମାନେ କରିପାରୁଛନ୍ତି।
ସ୍ମାର୍ଟ ଗ୍ରିଡ୍ ଆଉ କାହାକୁ କୁହାଯାଏ? କମ୍ପ୍ୟୁଟର ଗୁଡ଼ିକର ଦକ୍ଷତାର ବିକାଶକୁ ହିଁ କୁହାଯାଏ।
ଆରେ ବାପ ରେ ବାପ, କ'ଣ କ'ଣ ସବୁ କହୁଛନ୍ତି ଆପଣମାନେ! ମୋ ମସ୍ତିଷ୍କର ଚିପ୍ ବି ଜାମ୍ ହେଇଗଲାଣି। ହେଲିକପ୍ଟର ତ ମୋତେ ଚକର ଆସେ ନା, କିନ୍ତୁ ଆପଣମାନଙ୍କର ଏ AI, IoT ଆଉ ଏବେ ସ୍ମାର୍ଟ ଗ୍ରିଡ୍, ଏସବୁ ଶୁଣି ମୋ ମଥା ଘୁରିଗଲାଣି। ଆଚ୍ଛା, ପୁଣି ଏ ସ୍ମାର୍ଟ ଗ୍ରିଡ୍ କ'ଣ?
ସ୍ମାର୍ଟ ଗ୍ରିଡ୍ ହେଉଛି ଠିକ୍ ବିଦ୍ୟୁତ ଶକ୍ତିର ଗ୍ରିଡ୍ ଭଳି, କିନ୍ତୁ ସ୍ମାର୍ଟ।
କେମିତି ଇଲେକ୍ଟ୍ରିସିଟି ଗ୍ରିଡ୍ ଏତେ ସ୍ମାର୍ଟ ହେଇପାରିବ?
ଏଇଟା ତ ହେଉଛି ଏଆଇର ସବୁଠୁ ବଢ଼ିଆ ଜିନିଷ, machine learning, smart machine technology. ଅସଲରେ ସ୍ମାର୍ଟ ଗ୍ରିଡ୍ ହେଉଛି କାଳର ଆବଶ୍ୟକତା ଅନୁସାରେ ବିଦ୍ୟୁତ ସପ୍ଲାଇ କରାଇବା।
ଯେମିତି ଧରନ୍ତୁ, ଶିଳ୍ପ ପାଇଁ ଦିନରେ ବେଶୀ ବିଦ୍ୟୁତ, ଆବାସିକ ଏରିଆ ପାଇଁ ରାତିରେ ବେଶୀ ବିଦ୍ୟୁତର ଆବଶ୍ୟକତା ଥାଏ। ଟ୍ରାଫିକ୍ ଲାଇଟର ଅଟୋ କଣ୍ଟ୍ରୋଲ ସିଷ୍ଟମ, ଏସବୁ ସ୍ମାର୍ଟ ଗ୍ରିଡ୍ ଦ୍ୱାରା ଅଟୋମେଟିକ୍ ପରିଚାଳିତ ହେଇପାରେ।
ଓହୋ, ବୁଝିଗଲି, ବୁଝିଗଲି। ସେଇଥିପାଇଁ ଏବେ ସବୁ ସ୍ମାର୍ଟ ସିଟି କରାଯାଉଛି। ମୁଁ ଭାବୁଛି ଏସବୁ AI, smart machine ଦ୍ୱାରା ହିଁ କରାଯାଉଛି। Am I right?
Perfect. ଏବେ ତ 3D printing ଆସିଗଲାଣି।
ଆରେ ବାह Srikanth, what is that 3D printing?
Srinagar airport. ଆମେ ଏବେ ଲ୍ୟାଣ୍ଡ କରିବାକୁ ଯାଉଛୁ।
ଫାଇନାଲି ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲେ। ଓକେ, ବାଏ, ଆମେ ପୁଣି ଦେଖାହେବା। All the best. Jay Hind.
Jay Hind.
What?
3D printing ସମ୍ପର୍କରେ।
ଆରେ ରାଘବଜୀ, ଆମର ସର୍ତ୍ତ ଥିଲା ଆମେ କେବଳ ଏଆଇ ବିଷୟରେ ହିଁ ଆଲୋଚନା କରିବା, ତା ପୁଣି କେବଳ ମେଡିକାଲରେ। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଯାଉଛେ। ଓକେ?
ବର୍ଗର ମଧ୍ୟ।
ହଁ ରାଘବଜୀ, କୋଠା ଘର ଏସବୁ ତ ହେଇଛି, ବେଶ କିଛି ଆମର ପ୍ରାଚୀନ କୀର୍ତ୍ତିରାଜି ଗୁଡ଼ିକୁ ବି ନୂଆ ରୂପ ଦିଆଯାଇପାରୁଛି। ଆପଣ ଆପଣଙ୍କ କମ୍ପ୍ୟୁଟରରେ ଗୋଟେ ବର୍ଷର ଫିଡ୍ କରିଦେବେ ଆଉ 3D ପ୍ରିଣ୍ଟରରେ ତାକୁ ପ୍ରିଣ୍ଟ କରିଦେବେ।
କି ଆଶ୍ଚର୍ଯ୍ୟ, ଟେକ୍ନୋଲୋଜି ଏତେ ଆଗକୁ ବଢିଗଲାଣି।
ଏବେ ତ ଆହୁରି ଆଗକୁ ବଢ଼ିଗଲାଣି, ଯେମିତିକି କ୍ରିପ୍ଟୋ କରେନ୍ସି ଆଉ ଜିଓ ଇଞ୍ଜିନିୟରିଂ।
ଆପଣ ବି ସାର୍ ଗୋଟେ ଗୋଟେ ନୂଆ କଥା କହି ମୋର ଉତ୍ସାହକୁ ଆହୁରି ବଢେଇ ଦେଉଛନ୍ତି।
ମୁଁ ଜାଣିଥିଲି ଆପଣ ନିଶ୍ଚିତ ପଚାରିବେ ଏଇ କ୍ରିପ୍ଟୋ କରେନ୍ସି ଆଉ ଜିଓ ଇଞ୍ଜିନିୟରିଂଟା କ'ଣ।
ଏକ୍ଜାକ୍ଟଲି।
ଆମେ ଓଲ୍ଡି ବେଗରେ ଲ୍ୟାଣ୍ଡ କରିବାକୁ ଯାଉଛେ। ସାବଧାନ, ମେନ୍ ରାଡର ଫେଲ୍, ସାବଧାନ।
Oh,
ରାଘବଜୀ, ଷ୍ଟ୍ରାପକୁ ଭଲ ଭାବରେ ବାନ୍ଧି ଦିଅନ୍ତୁ।
yes, yes sir, yes, yes.
quick. ଆପଣଙ୍କର କ'ଣ ହଉଛି ରାଘବଜୀ? ଆପଣ ଠିକ ଅଛନ୍ତି ତ?
Yes sir, yes sir, I am fine sir, I am fine.
ଆରେ, ପାଇଲଟ ମାନେ କିପରି ଅଛନ୍ତି?
We are fine. ଆପଣମାନେ କେମିତି ଅଛନ୍ତି? ଆରେ ମେଜର ଶ୍ରୀକାନ୍ତ, ଆପଣଙ୍କ ମୁଣ୍ଡରୁ ରକ୍ତ ବାହାରୁଛି ଯେ।
Sir, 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 ଆପଣ ହେଲମେଟ କାଢ଼ନ୍ତୁନି sir, please, please sir, please.
ଆପଣମାନେ ଠିକ ଅଛନ୍ତି ତ? ଆରେ ନା ନା, ସେମାନେ ତ ଇଞ୍ଜୋର୍ଡ। ଆଉ ଆପଣ ଦୁଇ ଜଣ, ଓଃ, ଆପଣମାନେ ମଧ୍ୟ ଇଞ୍ଜୋର୍ଡ। ଆରେ ସେମାନଙ୍କୁ ବେସ୍ କ୍ୟାମ୍ପକୁ ନେଇଯାଅ, କ୍ୱିକ୍।
ସାର୍, ବେଶୀ କିଛି ସିରିୟସ୍ ହେଇନି। ଛୋଟ ଗୋଟିଏ କଟ୍, ମୁଁ ଷ୍ଟିଚ୍ କରିଦେଇଛି। ଆପଣଙ୍କୁ କିଛି କଷ୍ଟ ହେଉଛି କି?
Nothing like that. Okay sir.
ଆପଣମାନେ କେମିତି ଅଛନ୍ତି ମେଜର ଆଉ ସୁବେଦାର?
Nothing to worry, just a little cut. Jai Hind sir, just a little cut.
Jai Hind sir, I am also fine sir.
ସବୁ ଠିକ୍ ଅଛି sir.
Very good. Mission ପାଇଁ ପ୍ରସ୍ତୁତ ଅଛନ୍ତି ସମସ୍ତେ?
Yes sir.
Yes sir.
ଆଜିର ମିଶନ ଆପଣମାନଙ୍କ ଲାଇଫର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମିଶନ ହେବାକୁ ଯାଉଛି। This is Captain Ravi. Captain, ସେମାନଙ୍କୁ ମୋ କ୍ୟାମ୍ପକୁ ନେଇ ଆସନ୍ତୁ। ମିଶନ ସମ୍ପର୍କରେ ମୁଁ ସେଇଠି ବୁଝେଇଦେବି। କମ୍ ଫାଷ୍ଟ। ଜୟ ହିନ୍ଦ।
Jai Hind sir.
Jai Hind sir.
तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। बीमार है जो किस धर्म का है, हमसे न कभी ये भेद हुआ। सरहद पे जो वर्दी खाकी थी, अब उसका रंग सफेद हुआ। उड़ा तेरी खातिर वो, रुका नहीं आखिर वो, चाहे जो भी हो उसका अंजाम।
ପ୍ଲାନ୍ କେମିତି ଥିଲା ଶ୍ରୀକାନ୍ତ? ଆପଣଙ୍କର ଓପିନିଅନ କ'ଣ?
Very good sir. କିନ୍ତୁ ଗୋଟେ କଥା କହିବି କି?
ୟେସ୍, କୁହନ୍ତୁ।
ସାର୍, ଗୋଟେ ଘଣ୍ଟା ମଧ୍ୟରେ ମୁଁ ଏହି ଏୟାର ଡିଫେନ୍ସ ସିଷ୍ଟମକୁ ହାକ୍ କରିଦେଇପାରିବି। ତାପରେ ବି ମୋର ଏଆଇ ସିଷ୍ଟମ ଶତ୍ରୁର ପ୍ରତ୍ୟେକ ଆକ୍ଟିଭିଟି ଉପରେ ନଜର ରଖିଥିବ। ଆମକୁ ଶତ୍ରୁର ଏରିଆ ଅଫ୍ ଆଟାକ୍ ସମ୍ପର୍କରେ 2 ଘଣ୍ଟା ପୂର୍ବରୁ ଖବର ମିଳିଯାଇପାରିବ। ମୋର ପୁରା ବିଶ୍ୱାସ ଯେ ସେମାନେ ଉତ୍ତର ଦିଗରୁ ହିଁ ଆଟାକ୍ କରିପାରନ୍ତି। ତେଣୁ ଟିମ୍କୁ ଲିଡ୍ କରିବାକୁ ମୋତେ ଦାୟିତ୍ୱ ଦିଆଯାଉ।
ଆପଣ ଟିମ୍ ଲିଡ୍ କରିବାକୁ ଚାହାନ୍ତି ଏଇଥିପାଇଁ ଯେ ସେମାନଙ୍କର ଉଚ୍ଚ ଆଧୁନିକ ଯୁଦ୍ଧ କୌଶଳ ଅଛି। Very good. ଆପଣ ଆପଣଙ୍କ ଟିମ୍ ସହିତ ଯୋଗ ଦିଅନ୍ତୁ। ଆପଣଙ୍କ ପାଖରେ 2 ଘଣ୍ଟା ସମୟ ଅଛି ମୁଭ୍ କରିବା ପାଇଁ।
ଜୟ ହିନ୍ଦ ସାର୍।
ଶ୍ରୀକାନ୍ତ ସାର୍, ପ୍ଲାନ୍ ତ ବହୁତ ବଢ଼ିଆ, କିନ୍ତୁ ଆକ୍ରମଣ କରିବାକୁ ଆପଣ ପ୍ରଥମେ ମୋତେ ଚାନ୍ସ ଦିଅନ୍ତୁ।
କାହିଁକି?
କାହିଁକି ନା ଏମିତି ବି ଆପଣଙ୍କ ମୁଣ୍ଡରେ ପ୍ରଥମରୁ କ୍ଷତ ଅଛି। ଆପଣ ତ ମୋତେ ଗତଥର କହିଥିଲେ ଆରଥରକୁ ମୋତେ ଲିଡ୍ ଦେବେ ବୋଲି।
କହିଥିଲି, ହେଲେ ଏଇଥର ମୋତେ ଲିଡ୍ କରିବାକୁ ଦିଅନ୍ତୁ। ଆରଥରକୁ ପକ୍କା।
ଠିକ୍ ଅଛି, ଆପଣଙ୍କ କଥା ରଖୁଛି। ଏମିତି ବି ମିଶନ ଆରମ୍ଭରୁ ଆପଣ ତ ଆହତ ହେଇଛନ୍ତି, ଲାଗୁଛି ମିଶନ ସୁପରହିଟ୍ ହବ। ହେଲେ ଶ୍ରୀକାନ୍ତଜୀ, ଆଟାକ୍ ପାଇଁ କିଛି ସମୟ ତ ଅଛି। ଟିକେ ସେ କରେନ୍ସି ବିଷୟରେ, ହଁ, କ'ଣ ତ ସେଇଟା?
Crypto currency.
ହଁ, କ୍ରିପ୍ଟୋ କରେନ୍ସି।
ଆରେ ଭାଇ, ଇଏ ରିଏଲ୍ ମନି ନୁହେଁ, ଭର୍ଚୁଆଲ ମନି। ମାନେ ଇଏ ଏକ ଡିଜିଟାଲ ଟଙ୍କା ଯାହା କିଣାବିକା ପାଇଁ ବ୍ୟବହାର କରାଯାଇଥାଏ। ଆଜିକାଲି ତାର ଆବଶ୍ୟକତା ବହୁତ ବଢ଼ିଗଲାଣି।
କ'ଣ ପାଇଁ?
ଆରେ ରାଘବଜୀ, ଏବେ ସାରା ବିଶ୍ୱରେ ଯେମିତି ସଂକ୍ରମଣ ବଢ଼ି ଚାଲିଛି, କିଏ ଜାଣେ ଏ ଟଙ୍କା ମାଧ୍ୟମରେ କରୋନା ଭଳି ଆଉ କୋଉ ଭାଇରସ ଚାଲି ନ ଆସିବ ବୋଲି। ଏଇ କ୍ରିପ୍ଟୋ କରେନ୍ସି ମାଧ୍ୟମରେ କିଣାବିକା ହେଲେ ଆଉ ସେ ଭୟଟା ରହିବ ନାହିଁ।
ବୁଝିଲି ଯେ, ହେଲେ ଟିକେ ମୋତେ ଭଲ କି ବୁଝେଇ ଦିଅନ୍ତୁ ନା।
ରାଘବଜୀ, ସେସବୁ ପରେ ବୁଝିଲେ ଚଳିବ। ଏବେ ସମୟ ହେଇଯାଉଛି ମିଶନ ପାଇଁ।
ହେଲେ ସାର୍, ଖାଲି ଟିକେ ସେ ଜିଓ ଇଞ୍ଜିନିୟରିଂ ବୁଝେଇ ଦିଅନ୍ତୁ ନା।
ରାଘବଜୀ, ଆରେ ଜିଓ ଇଞ୍ଜିନିୟରିଂ ମାନେ ଭୂ ଇଞ୍ଜିନିୟରିଂ ଅର୍ଥାତ୍।
Sir, time ready.
ହଁ, ରେଡି କ୍ୟାପ୍ଟେନ୍, ଚାଲନ୍ତୁ। ରାଘବଜୀ, ଶତ୍ରୁ ପକ୍ଷର ଏୟାର ଡିଫେନ୍ସ ସିଷ୍ଟମ ମାତ୍ର 15 ମିନିଟରେ ନିଷ୍କ୍ରିୟ ହେଇଯିବ।
ସାର୍। ସାର୍।
ଆମେ ଉତ୍ତର ଦିଗରୁ ଆଟାକ୍ କରିବା।
Yes sir.
ଟିମ୍କୁ ନେଇ ଜଲ୍ଦି ଆସନ୍ତୁ।
ସାର୍।
ଓକେ।
ସାର୍।
କଣ ହେଲା ରାଘବଜୀ, ସବୁ ଠିକ ଅଛି ନା?
ଆରେ ଶ୍ରୀକାନ୍ତ ସାହେବ, ଏ ମିଶନ ତ ମୋ ପକେଟରେ, କିନ୍ତୁ ସେ ଜିଓ ଇଞ୍ଜିନିୟରିଂ କଥାଟା ଅଧାରୁ ରହିଗଲା।
ଓହୋ ରାଘବଜୀ, ଖାଲି ଏତିକି ମନେ ରଖନ୍ତୁ, ଇଏ ଯୋଉ ଗ୍ଲୋବାଲ ୱାର୍ମିଂ ଏବଂ ପରିବେଶ ପ୍ରଦୂଷଣ ସମସ୍ୟା ଏଇ ଟେକ୍ନୋଲୋଜି ଦ୍ୱାରା ହିଁ ଠିକ କରାଯାଇପାରିବ।
କିଏ କରିବ? କିଏ କରିବ?
ଓହୋ, ନାନୋ ରୋବୋଟ।
ବା ଶ୍ରୀକାନ୍ତ ସାର୍, ଆଉ ଯାହା ରହିଲା ମିଶନ ପରେ କଥା ହବା।
ହଁ, ଆରଥରକୁ। Attack, attack,
attack!
ରାଘବଜୀ, ଡାହାଣ ପଟକୁ ମୁଭ୍ କରନ୍ତୁ। ସେଠାରେ କ୍ୟାପ୍ଟେନ ନାଓ ଅଛନ୍ତି। Yes ଆଏ, ମୁଭ୍ ଆଏ।
Yes sir, yes sir.
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି
ଜୟ। ଜୟ ହିନ୍ଦ,
ଜୟ ହିନ୍ଦ, ଜୟ ହିନ୍ଦ,
ଜୟ ହିନ୍ଦ, ଜୟ ହିନ୍ଦ,
ଜୟ ହିନ୍ଦ।
ବିଜ୍ଞାନ ଧାରାବାହିକ ଆଗାମୀ ମୁହୂର୍ତ୍ତର ଷଷ୍ଠ ଅଧ୍ୟାୟରେ ଥିଲା ଏଆଇ ଦ୍ୱାରା ଶିଳ୍ପ ବିପ୍ଳବ। ପରିକଳ୍ପନା ଡକ୍ଟର ବି କେ ତ୍ୟାଗୀ, ରଚନା ଡକ୍ଟର ଅନୁରାଗ ଶର୍ମା, ଓଡ଼ିଆ ଅନୁବାଦ ଭୁବନେଶ୍ୱରର ଯୁବ ଏବଂ ଉନ୍ନୟନ ଅନୁଷ୍ଠାନ, ପ୍ରଯୋଜନା ରଣଦୀପ କୁମାର ପ୍ରଧାନ। କଳାକାରମାନେ ଥିଲେ ନାରାୟଣ ମହାନ୍ତି, ମାତୃପ୍ରସାଦ ଦାସ, ଦୀପ୍ତିରଞ୍ଜନ ମହାନ୍ତି ଏବଂ କୃଷ୍ଣା ମହାନ୍ତି। ଆଗାମୀ ଅଧ୍ୟାୟରେ ସାକ୍ଷାତ। ଆଜି ପାଇଁ ରହୁଛୁ, ନମସ୍କାର।